ଶୁକ୍ରବାର ଦିନ ଡୁବୁରୀ ଫରେଷ୍ଟ ଗ୍ରାଉଣ୍ଡରେ ସପ୍ତମ ବାର୍ଷିକ କ୍ରିକେଟ ଡେ-ନାଇଟ୍ ଡୁବୁରୀ ପ୍ରିମିୟର୍ ଲିଗ୍ ଆରମ୍ଭ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଡୁବୁରୀ ୟୁଥ୍ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଜାରି ରହିବ। ଚଳିତ ବର୍ଷ ଭିନ୍ନ ଢଙ୍ଗରେ ଏହି ପ୍ରତିଯୋଗିତା ଆୟୋଜିତ ହେଉଛି। ଦିନରେ ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାପ୍ରେମୀଙ୍କୁ ନେଇ ଏହି ପ୍ରତିଯୋଗିତା ଆୟୋଜିତ ହେଉଥିବା ବେଳେ ସନ୍ଧ୍ୟାରେ ଫ୍ରାଞ୍ଚାଇଜ୍ ଦଳଙ୍କ ମଧ୍ୟରେ ରାତ୍ରିକାଳୀନ ଟି-20 କ୍ରିକେଟ ଆୟୋଜିତ ହେଉଛି। ଦିବା ପ୍ରତିଯୋଗିତାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିବା ବେଳେ ରାତ୍ରିକାଳୀନ ମ୍ୟାଚ୍ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱଜିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏହି ଡିପିଏଲ୍ କ୍ରିକେଟ ଜଗତର ବହୁ ନାମୀ ଦାମୀ ଖେଳାଳିଙ୍କୁ ଦେଖିବାକୁ ମିଳିବ ବୋଲି ଜଣାପଡ଼ୁଛି। ଉକ୍ତ ଉଦ୍ଘାଟନ କ୍ରିକେଟ କାର୍ଯ୍ୟକ୍ରମରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ବ୍ଲକ ଯୁବ ବିଜେଡି ସଭାପତି ସୁଜିତ ରାଉତ, ସରପଞ୍ଚ ନିରୁପମା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ପଟ୍ଟନାୟକ, କୃଷି ସମବାୟ ସମିତି ସଭାପତି ବିଜୟ କୁମାର ଦାସ, ଯୁବ ନେତା ଜୟନ୍ତ ରାଉତ, ସଞ୍ଜୟ ରାଉତ, ଦେବୀ ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଡିପିଏଲ୍ ଦେଖିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। Bureau report, the Sukinda live.
7 ବର୍ଷ ହେଲା ଡୁବୁରୀଠାରେ ପ୍ରିମିୟର ଲିଗ୍ ମହାସମାରୋହରେ ପାଳିତ ହୋଇଥାଏ। ଏ ବର୍ଷ ହେଉଛି ଜଣେ ଗ୍ରାମର ପଞ୍ଚାୟତର ଏ ଅଞ୍ଚଳ ଯୁବନେତା, ଲୋକପ୍ରିୟ ଯୁବନେତା ସଞ୍ଜୟ ବିଦା ନେଇଛନ୍ତି। ତାଙ୍କରି ନାଁ ଅନୁସାରେ ସଞ୍ଜୟ ମେମୋରିଆଲ ପ୍ରିମିୟର ଲିଗ୍ ଆଜି ଆରମ୍ଭ ହେଇଛି। ବହୁ ସଂଖ୍ୟାରେ ଯୁବକ ଦେଖୁଛି ଆଜି ନୂଆ ଉନ୍ମାଦନା, ନୂଆ ଉଦ୍ଦୀପନା ନେଇକି ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ଏ ପ୍ରିମିୟର ଲିଗ୍ ଡୁବୁରୀ ଅଞ୍ଚଳର ଗର୍ବ, ଗୌରବ। ଗର୍ବ କରନ୍ତି ଡୁବୁରୀବାସୀ, ଏ ଅଞ୍ଚଳ କ୍ରୀଡ଼ାବିତମାନେ। ଆଜି ଆମେ ବି ଆନନ୍ଦ ଲାଭ କରୁଛୁ। ବିଶ୍ୱବିଖ୍ୟାତ, ଭାରତ ବିଖ୍ୟାତ କଳିଙ୍ଗନଗରଠାରେ, କଳିଙ୍ଗନଗର କେନ୍ଦ୍ରସ୍ଥଳୀ ଠାରେ ଏ ଯେଉଁ ପ୍ରିମିୟର ଲିଗ୍ ଆରମ୍ଭ କରାଯାଇଛି, ଆଜି ଗାଁର ପଞ୍ଚାୟତର ଯୁବକମାନେ ଖେଳ ଆରମ୍ଭ କରିଛନ୍ତି। ରାତିଠାରୁ କାଲିଠାରୁ ଭାରତବର୍ଷର ବିଭିନ୍ନ ଖ୍ୟାତନାମା କ୍ରୀଡ଼ାବିତମାନେ ଆସିବେ ଏବଂ ଭାରତ ବାହାରର ମଧ୍ୟ କ୍ରୀଡ଼ାବିତମାନଙ୍କୁ ଆଣିବା ପାଇଁ ଚେଷ୍ଟା ଏଠି ହେଉଛି। ତେଣୁ ଏ ପ୍ରିମିୟର ଲିଗ୍ ଯିଏ ପାଳିତ ଏଠି ହେଉଛି, ଇଏ ଆମ ଡୁବୁରୀ ପଞ୍ଚାୟତର ନୁହେଁ, ଡୁବୁରୀ ଗ୍ରାମର ନୁହେଁ, ସାରା ଆମ ଅଞ୍ଚଳର ଏ ଗୌରବ ବଢ଼ଉଛି, ସମ୍ମାନ ବଢ଼ଉଛି, ପରିଚୟ ବଢ଼ଉଛି।
ଭାଗ୍ୟଲକ୍ଷ୍ମୀ ରାଉତ, ଭାଇସ୍ ଚେୟାରମ୍ୟାନ୍, ସୁକିନ୍ଦା ପଞ୍ଚାୟତ ସମିତି। ପ୍ରକୃତରେ କ୍ରୀଡ଼ା ଗୋଟେ ମାଧ୍ୟମ ଭାଇଚାରା ସୃଷ୍ଟି କରିବାର। ଯେତେବେଳେ ବ୍ୟସ୍ତବହୁଳ ଜୀବନରେ ଆମେମାନେ ନିଜ ପାଇଁ ସମୟ କାଢ଼ି ପାରନ୍ତିନି, ଏତେ କାର୍ଯ୍ୟ ବ୍ୟସ୍ତ ରହନ୍ତି ଯେ ନିଜକୁ ସମୟ ଦେଇପାରନ୍ତିନି। ଆମ ପଡ଼ିଶାରେ, ପାଖ ପଡ଼ିଶାରେ, ଭାଇ ସାହିରେ, ସାଙ୍ଗସାଥି ଆମେ ଭୁଲି ଯାଆନ୍ତି। ଯେତେବେଳେ କ୍ରୀଡ଼ାର ସମାରୋହ ହୁଏ, ସେତେବେଳେ ସମସ୍ତେ ସମସ୍ତଙ୍କ ସହିତ ଯେଉଁ ବଣ୍ଡିଙ୍ଗଟା ଷ୍ଟାର୍ଟ ହୁଏ, ଭଲ ପାଇବା ଷ୍ଟାର୍ଟ ହୁଏ। ଆଉ ସେଇ ସମୟଟା ଯେଉଁ 3 ଦିନ ଧରି ଏଠି ଚାଲିବ ଡୁବୁରୀ ପ୍ରିମିୟର୍ ଲିଗ୍, ଯେଉଁ ପିଲାମାନେ ଆମର ପ୍ଲାଣ୍ଟରେ ବ୍ୟସ୍ତ ରହୁଛନ୍ତି, ନିଜ ନିଜ ବିଜନେସ୍ରେ ବ୍ୟସ୍ତ ରହୁଛନ୍ତି, ଇଭିନ୍ ବାହାରେ ମଧ୍ୟ ଜବ୍ କରୁଛନ୍ତି, ସମସ୍ତେ ଆସିକି ଏଠି ଯୋଗଦାନ କରୁଛନ୍ତି। ଆଉ ତା ଦ୍ୱାରା ଆମର ଭାଇଚାରା ସୃଷ୍ଟି ହେଉଛି, ସ୍ନେହ ଆଉ ଭଲ ପାଇବା ମଧ୍ୟ ବଢ଼ୁଛି।